ବ୍ରେକ୍ ପରେ ସ୍ୱାଗତ। ବଢୁଛି ଗ୍ରୀଷ୍ମ ପ୍ରକୋପ, ବଢିଛି କଷ୍ଟ। ରାଜ୍ୟର ଅନ୍ୟ ସହର ଭଳି ବ୍ରହ୍ମପୁରରେ ବି ସକାଳ 8ଟା ବାଜିଲେ ଡରାଉଛି ସୂର୍ଯ୍ୟ ଦେବତାଙ୍କ ପ୍ରକୋପ। ଅସହ୍ୟ ତାତିରୁ ରକ୍ଷା ପାଇବାକୁ କର୍ମଜୀବୀ ଏବଂ ଖଟିଖିଆ ଆଖୁ ରସ ଏବଂ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଲଗାଇଛନ୍ତି। ସେପଟେ ସହରରେ ତୁରନ୍ତ ଜଳଛତ୍ର ଖୋଲିବାକୁ ଦାବି କରୁଛନ୍ତି ଜନସାଧାରଣ। 2ରୁ 3 ଦିନ ମଧ୍ୟରେ ବ୍ରହ୍ମପୁରର ବିଭିନ୍ନ ୱାର୍ଡରେ ଜଳଛତ୍ର ଖୋଲିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ। ଏପଟେ ଟୋପି ଏବଂ ଚଷମା ଦୋକାନୀଙ୍କର ଜମୁଛି ବ୍ୟବସାୟ।
ଏପ୍ରିଲରୁ ଉତ୍ତପ୍ତ ହେଲାଣି ବ୍ରହ୍ମପୁର। ସକାଳ 8ଟା ନ ବାଜୁଣୁ ଖରାର ପ୍ରକୋପ ଏତେ ବଢ଼ିଯାଉଛି ଯେ ସହର ବାସିନ୍ଦା ଘରୁ ବାହାରିବାକୁ କଷ୍ଟ ଅନୁଭବ କରୁଛନ୍ତି। ହେଲେ କର୍ମକ୍ଷେତ୍ରକୁ ବା ପର କରିବେ କେମିତି? ଖଟିଖିଆ ଦିନ ମଜୁରିଆ ହୁଅନ୍ତୁ ଅବା ବ୍ୟବସାୟୀ ଓ ଚାକିରିଆ, ଘରୁ ତ ବାହାରିବାକୁ ପଡ଼ିବ। ଏପଟେ ଅସହ୍ୟ ତାତିରୁ ରକ୍ଷା ପାଇବାକୁ ମହାନଗର ନିଗମ ପକ୍ଷରୁ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ରହ୍ମପୁରବାସୀ।
8ଟା ହେଇଗଲେ ଖରା ଯେଉଁ ପ୍ରକାର ପ୍ରବଳ ହେଉଛି, ରିକ୍ସା ଚଲାଇବା ମଧ୍ୟ ଭୟ ଲାଗୁଛି। କାରଣ ଆମ ପରିବାର ଚଳାଇବା ପାଇଁ ହେଲେ ଆମେ ରିକ୍ସା ଚଲାଇବା ପାଇଁ ବାଧ୍ୟ ହେଉଛୁ। ଏବେ ଯେଉଁ ଭୀଷଣ ପ୍ରକାର ଖରା ହେଉଛି, ଲୋକମାନେ ଘରୁ ବାହାରୁ ନାହାନ୍ତି। ଆମର ଭଡ଼ାଭଡ଼ି ମଧ୍ୟ ମାନ୍ଦା ରହୁଛି।
ଖରା ହେଉଛି ଆଜ୍ଞା, ଚଷମା ପିନ୍ଧିକି ଗ୍ଲୁକୋଜ ପାଣି ପିଇକି କୁଆଡ଼େ ମାର୍କେଟ କ'ଣ ଯିବାକୁ ପଡ଼ିବ ହେଲେ ଗ୍ଲୁକୋଜ ପାଣି ଟିକେ ନହେଲେ ଲେମ୍ବୁ ଟିକେ ଧରିକି କଳା ଚଷମା ପିନ୍ଧିକି ଟୋପି ପିନ୍ଧିକି ଯିବାକୁ ପଡ଼ୁଛି। ବିଏମସିରେ ହେଲେ ଜଳଛତ୍ର କୁଆଡ଼େ ହେଲେ ଖୋଲା ହେଇନି, ସହରରେ ମେନ୍ ଛକରେ ହେଲେ ଖୋଲା ହେଇନି। ଆମର ଛକ ଜାଗାରେ ଖୋଲିଥିଲେ ବିଏମସି, ଏବେ ହେଲେ ଖୋଲୁନାହାନ୍ତି ପାଣି ଜଳ ଗୋଟେ।
ଗତ କିଛିଦିନ ଧରି ବ୍ରହ୍ମପୁରରେ ଦିନର ତାପମାତ୍ରା 38 ଡିଗ୍ରୀ ସେଲସିୟସ ରହୁଛି। ମେ ମାସ ବେଳକୁ ତାତି ଆହୁରି ବଢ଼ିବ। ତେଣୁ ଖରାରୁ ତ୍ରାହି ପାଇବା ପାଇଁ ଲୋକେ ଟୋପି, କଳା ଚଷମା ଏବଂ ଗ୍ଲୋଭ୍ସ କିଣି ନେଉଛନ୍ତି। ସେପଟେ ନିହାତି କାମରେ ବାହାରିଥିବା ବ୍ୟକ୍ତି ଟିକେ ଆଶ୍ୱସ୍ତି ପାଇଁ ଆଖୁରସ, ଲସି, ଫଳରସ ଏବଂ ଥଣ୍ଡା ପାନୀୟ ବି ପିଉଛନ୍ତି। ବ୍ରହ୍ମପୁରର 40ଟି ୱାର୍ଡରେ 2ରୁ 3 ଦିନ ମଧ୍ୟରେ ଜଳଛତ୍ର ଖୋଲିବ ବୋଲି ବିଏମ୍ସି ଅଧିକାରୀ କହିଛନ୍ତି।
ଯେମିତି କୌଣସି ପ୍ରକାର ଅସୁବିଧା ଲୋକଙ୍କ ପାଖରେ ହେବନି ଏବଂ ତାର ଯେଉଁ ସିଣ୍ଟେକ୍ସ ହେଉ କିମ୍ବା ଜଳଛତ୍ର ଏରିଆ ହେଉ, ତାର ସୁବିଧା ଯତ୍ନ ନେବେ ଏବଂ କୌଣସି ଜାଗାରେ ଯେମିତି ବିଭ୍ରାଟ ନ ହେବ, ଆଉ ମାନେ ହାଇଜେନିକ୍ ୱାଟର, କୌଣସି ଲୋକଙ୍କର ଦୁଷ୍ଟାମି ଯେମିତି ନ ହେବ, ତା ଉପରେ ସେମାନେ ଅନୁଧ୍ୟାନ କରିବେ। ମୁଁ ଆଶା କରୁଛି ଏଇଟା ନିଶ୍ଚିତ ଭାବରେ ଲୋକଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ, ଲୋକ ମଧ୍ୟ ଏଇଟା ପ୍ରଶଂସା କରିବେ।
ଗତବର୍ଷ ବ୍ରହ୍ମପୁରରେ ଜଳଛତ୍ର ଖୋଲାଯାଇଥିଲେ ହେଁ ତାହାର ସଠିକ୍ ପରିଚାଳନା ହୋଇନଥିଲା ବୋଲି ଅଭିଯୋଗ ହୋଇଥିଲା। ତେଣୁ ଏଥର କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଜଳଛତ୍ର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଢୁଛି ଖରା, ତା ସାଙ୍ଗକୁ ଅସମ୍ଭାଳ ତାତି। ସମ୍ବଲପୁରରେ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗତ 3 ଦିନ ଭିତରେ ଖରାର ପ୍ରକୋପ ବଢ଼ିଛି। ଫଳରେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦ୍ୱିପହର ବେଳେ ରାସ୍ତାରେ ଗାଡ଼ି ଚଳାଚଳ କମି ଯାଉଥିବା ବେଳେ ଖାଁ ଖାଁ ଲାଗୁଛି ସହର। ଅବାଧ ଜଙ୍ଗଲ କ୍ଷୟ ସାଙ୍ଗକୁ ଶିଳ୍ପାୟନର ପ୍ରଭାବ ଯୋଗୁଁ ଏଭଳି ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମେନଲି କାରଣ ସେ ଦେଖୁନ୍, ଗଛ କିଛି ନାଇଁନ, ପୁରା ସବୁ ଗଛ କଟିଗଲାନ। ପ୍ଲସ୍ ଇଣ୍ଡଷ୍ଟ୍ରି ଯେତେ ହଉଛେ, ତ ସେଥିଲାଗି ଗରମଟା ଆହୁରି ବଢ଼ୁଛେ। ଆଉ ଲାଷ୍ଟ ଆଗୁ ଏତେ ନାଇଁ ଥାଇ, କିନ୍ତୁ ଏଇ ଯେନ୍ 10 ଇୟର୍ସ, ଲାଷ୍ଟ 10 ଇୟର୍ସରୁ ବହୁତ ଅଧିକା ଲାଗୁଛି ଗରମଟା।
3-4 ଦିନ, 2-3 ଦିନ ହେଲାନ ବହୁତ ଗରମ ହଉଛେ, ଘରୁ ବାହାରି ନାଇଁ ହେବାର୍ ଆଉ ବହୁତ ଅସୁବିଧା ହଉଛେ। କେନ୍କେ ଯିବାର ଆସ ହେଲେ ବହୁତ ଅସୁବିଧା ହଉଛେ, ପାନି ପୁନାରେ ବହୁତ ଅସୁବିଧା ହଉଛେ, ପିଇବାର ଖାଇବାର ଲାଗି ବି ଗାମଛା ଫାମଛା ଟୋପି ବୁଟ୍ ସୁଟ୍ ଲଗେଇକି ବାହାରବାର ପଡୁଛେ, ନାଇଁ ଖରା ସହି ନାଇଁ ହେବାର୍ ଆଜ୍ଞା।
ଆଜି ସାରା ରାଜ୍ୟରେ ୬୭୭ଟି ପଞ୍ଚାୟତରେ ପାଳିତ ହେବ ଉଜ୍ବଳା ଦିବସ। ଏ ଅବସରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଉଜ୍ବଳା ହିତାଧିକାରୀଙ୍କ ଭିତରେ ଶୁଦ୍ଧ ଜାଳେଣି ବ୍ୟବହାରର ଉପକାରିତା ନେଇ ସଚେତନତା କାର୍ଯ୍ୟକ୍ରମ ହେବ। ଏହାସହ ଚିହ୍ନଟ ହୋଇଥିବା ନୂଆ ହିତାଧିକାରୀଙ୍କୁ ନୂଆ ସଂଯୋଗ ମଧ୍ୟ ପ୍ରଦାନ କରାଯିବ। ସାମ୍ବାଦିକ ସମ୍ମିଳନୀରେ ଏନେଇ ଇଣ୍ଡିଆନ୍ ଅଏଲ୍ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ଇଣ୍ଡିଆନ୍ ଅଏଲ୍ର ସୂଚନା ଅନୁସାରେ ଚଳିତ ମାସ 14ରୁ ମେ 5 ତାରିଖ ଯାଏଁ ପାଳିତ ହେଉଥିବା ଗ୍ରାମ୍ୟ ସ୍ୱରାଜ ଅଭିଯାନର ଏହା ଏକ ଅଂଶବିଶେଷ। ତୈଳ ବିପଣନକାରୀ କମ୍ପାନୀଗୁଡ଼ିକର ପିଏସ୍ୟୁ ଜରିଆରେ ଉଜ୍ବଳା ଯୋଜନାରେ ଗ୍ରାମୀଣ ଉପଭୋକ୍ତାଙ୍କ ସଂଖ୍ୟା ବୃଦ୍ଧି କରିବା ଏହାର ମୂଳ ଲକ୍ଷ୍ୟ। ଅକ୍ଷୟ ତୃତୀୟାରେ ଥାଳ ଉଠା ନୀତି ସମ୍ପନ୍ନ ସହ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। କନ୍ୟା ପିତାମାତାଙ୍କ ଘରେ ଏବେ ଚାଲିଛି ବିବାହ ପ୍ରସ୍ତୁତି। ଏପଟେ ଯାତ୍ରା ପାଇଁ ସମସ୍ତ ଯାତ୍ରା କମିଟି ତରଫରୁ ଆରମ୍ଭ ହୋଇଯାଇଛି ପାଣ୍ଠି ସଂଗ୍ରହ।
ଅକ୍ଷୟ ତୃତୀୟାରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି ଶୀତଳଷଷ୍ଠୀ ଯାତ୍ରା। କନ୍ୟା ପିତାମାତା ଭାବେ ଚୟନ ହୋଇଥିବାରୁ ଖୁସିରେ ଆତ୍ମହରା ସଂଯୁକ୍ତା ସୁପକାର ଏବଂ ମୋହନ କୁମାର ସୁପକାର ଦମ୍ପତି।
ଖୁସି ତ ବହୁତ ଲାଗୁଛେ ଆଉ ଇଚ୍ଛା ବି ଥିଲା, କିନ୍ତୁ ଛୁଆମାନେ ବହୁତ ଛୋଟ ଅଛନ୍। ସେମାନଙ୍କର ଆମେ ତାଙ୍କର ବାହା ସରିଗଲା ଉତରୁ ଆମେ କରବାର୍ ଲାଗି ଚାହୁଁଥିଲୁ, କିନ୍ତୁ ଭଗବାନର ଇଚ୍ଛା। ବହୁତ ଖୁସି, ସେଟାରୁ ଭାଗ୍ୟରୁ ଭାଗ୍ୟ ଆଉ ନାଇଁନ। ମାଙ୍କର ମା ହେବାଟା ଗୋଟେ ଭାଗ୍ୟରୁ ଭାଗ୍ୟ ନାଇଁନ।
ଆମର ବହୁତ ଦିନର ଇଚ୍ଛା ଏଇଟା ପୁରା ହେଇଛେ। ଖାଲି ମୋର ବୋଲି ନାହିଁ, ଆମର ପୁରା ବଂଶର ଇଚ୍ଛା ଯେ 50 ବର୍ଷ ପୂର୍ବରୁ ଯେନ୍ତା ଆମର ଘରେ ଆଉ ଜଣେ ଆମର ବଡ଼ ବାପା କରିଥିଲେ, ସେ ତୁଲେଇଥିଲେ, ସେଇ ଆଶାଟା ସେତିକି ଦିନରୁ ଥିଲା ଆଉ କେବେ ମିଳିପାରବା ବୋଲି।
ବହୁତ ଦିନ ମୋର ଆଶା ଥିଲା ଏଇଟା, ଆଉ ବହୁତ ଦିନ ହୋପ୍ କରିଥିଲି। ଆଉ ଗଲା ବର୍ଷ ଛାଡ଼ି ତା ଆଗ ବର୍ଷ 2 ବର୍ଷ ତଳେ ମୋତେ ମନ୍ଦିର ତରଫରୁ ଅଫର୍ ଦିଆହେଇଥିଲା, କିନ୍ତୁ ଗଲା ବର୍ଷ ତ ହେଇପାରିଲାନି। ଏ ବର୍ଷ ମୋତେ ସେମାନେ ସୌଭାଗ୍ୟ ଦେଲେ ଏଇଟା, ଆଉ ମୁଁ ମା ପାର୍ବତୀଙ୍କର ପିତା ରୂପେ କାମ କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି।
ସମ୍ବଲପୁରର ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର ଏବଂ ବାଲିବନ୍ଧା ସହିତ ବିଭିନ୍ନ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ଚଳିତ ବର୍ଷ ଦୁଇଟି ଯୋଡ଼ା ପଡୁଥିବାରୁ ଯାତ୍ରା କମିଟିକୁ ସମସ୍ତ ଆୟୋଜନ ପାଇଁ ଏକ ମାସ ଅଧିକ ସମୟ ମିଳିଛି।
ହଁ, ଏ ବର୍ଷ ଆମର ବହୁତ ଜଣ ଆପ୍ଲାଏ କରିଥିଲେ। ଆମେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ ଆମେ ମାନେ ବସିକି ତାଙ୍କର ଗୋଟେ ଡିସାଇଡ଼୍ କଲୁ। ସେଥିରେ ପ୍ରଥମେ ଆମର ପଡ଼ାର ଯିଏ ଅଛି ତାକୁ ଦିଆହେଲା। ତାପରେ ଆସିବା 2 ବର୍ଷ ପାଇଁ ଆମର ଚୟନ ହେଇଯାଇଛି ଯେଉଁ କନ୍ୟା ପିତା ଯେଉଁମାନେ ହେବେ, 1920 ପର୍ଯ୍ୟନ୍ତ ଆମେ କନ୍ୟା ପିତା ଡିକ୍ଲେୟାର କରିଥିଲୁ।
ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀରେ ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କ ବିବାହ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।